Everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ ଦିନ ପରେ ଭିଡ଼ିଓଟିକି ଷ୍ଟାର୍ଟ କଲି। ଆପଣମାନେ ଜାଣିନଥିବେ ବୋଧେ, ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ମାନେ ଭିଡ଼ିଓ କରିଦେଇଛି, ତା କ୍ଲିପ୍ସ ପକାଇବା ପାଇଁ କି ଏଡ଼ିଟିଂ କରିବା ପାଇଁ ମୋ ଟାଇମ୍ ନଥିଲା। ତ ମୁଁ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟି ବହୁତ ଏନ୍ଜୟ କରିବେ। ମୋର ବେଷ୍ଟ ଫ୍ରେଣ୍ଡ, ମୋର ସାଙ୍ଗସାଥିମାନଙ୍କ ସହିତ ମୁଁ ଆଜି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ଆମେ ବହୁତ ମଜା କଲୁ। ମୁଁ ସେଥିରେ ଇଣ୍ଟ୍ରୋ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ମୁଁ ଘରକୁ ଆସିକି ଇଣ୍ଟ୍ରୋଟା ଷ୍ଟାର୍ଟ କରୁଛି ଆପଣଙ୍କ ପାଖରେ। ଆଉ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କୁ ବିନା ସର୍ଚ୍ଚରେ ମିଳିଯିବ। ଆଉ ଲାଇକ୍ ନିଶ୍ଚିତ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। Thank you. ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ଇଏ ସୁମି, ଇଏ ଆମର ଏଇ ତିନି ମାଙ୍କଡ଼ ଗ୍ରୁପ। ଆଉ ଜଣେ ଆସିନି, ସିଏ ଆସିଲେ ମୁଁ ଆପଣଙ୍କ ସହିତ କଥା କରିବି। କଣ କହିବାକୁ ଚାହୁଁଛି? ସୁମି? ଏତେ ଲାଜ କରନି, ଇଏ ଜମା ଲାଜ କରେନି, ଇଏ ଭାରି, ଇଏ ହଉଛି ଓଡ଼ିଆ ସେନା ଗିଲ୍।
ମା, ବେଇଜ୍ଜତି କରନି, କମେଣ୍ଟସରେ ବହୁତ ବେଇଜ୍ଜତି ହବ।
ଏତେ ବି କେହି କମେଣ୍ଟସ୍ ଆସିନାହାନ୍ତି। କୁହ, କଣ କହିବାକୁ ଚାହୁଁଛ?
କଣ କହିବି, ବହୁତ ଦିନ ପରେ ଦେଖା ହେଲୁ, ଘଣ୍ଟେ 2 ଘଣ୍ଟା ପାଇଁ ହିଁ ଫେର ଦେଖା ହଉଛୁ।
ପୁଣି କାଲି।
ସେଟା ବି ଦେଖା ହବ, କିଛି ଏମିତି କନଫର୍ମ ହେଇନି ଆମର, ବାସ୍ ସେତିକି କହିବି।
କନଫର୍ମ ହେଇନି। ଓକେ, ଇଏ ବୁଲବୁଲ, ଏ ବାଙ୍ଗାଲୋର ଫେରନ୍ତା, ଆପଣ କଣ କହିବାକୁ ଚାହୁଁଛନ୍ତି?
ଇଏ ଆମର ଲେଟ୍ ମହାରାଣୀ। ଆଜି ଯାଏଁ କେବେ ଇଏ ଜିନ୍ଦଗିରେ କେବେ ଠିକ୍ ଟାଇମରେ ପହଞ୍ଚି ନାହାନ୍ତି। ଆଜି ବି ଆଙ୍କରି ଯୋଗୁଁ ହିଁ ବହୁତ ଲେଟ୍ ହେଇଛି। ଆଜି ଆଙ୍କ ଯୋଗୁଁ ଆମେ 30 ମିନିଟ୍ସ ଲେଟ୍ ଆସି ପହଞ୍ଚି।
ନା, ଏଇଟା ପୁରା ମିଛ, ପୁରା ଯୋଉ କୁହାଯାଏ ପୁରା ପ୍ରପର ମିଛ କହିବା ଆଠୁ।
ତୁମେ କିଛି କହିବାକୁ ଚାହିଁବେ ଏ ବିଷୟରେ?
କଣ କହିବାକୁ ଚାହିଁବେ?
ହଁ, ମୁଁ ସକାଳୁ ୱେଟ୍ କରିକି ବସିଛି।
ମୁଁ ପୁରା କାଲିଠାରୁ ୱେଟ୍ କରିଛି, ମୁଁ 10ଟା ବେଳ ଠାରୁ ୱେଟ୍ କରିଥିଲି, ଆଉ ତାଙ୍କର ଲେଟ୍ ହେଲା।
ଟାଇମ୍
ମୁଁ କିଛି ହଁ, ତୁ ୟାର ହିଁ ସବୁଠୁ ବଡ଼ ଲେଟ୍, ଆଉ ଆଠୁ ଅଧିକ ଲେଟ୍ ହଉଛି ଟିକୁନ, ଯୋଉଟା କି ସେ ଅବେ ପର୍ଯ୍ୟନ୍ତ ବି ଆସିନି। ଆଉ ଇଏ ହଉଛନ୍ତି ଟିକୁନର ବେଷ୍ଟ ଫ୍ରେଣ୍ଡ।
ମୁଁ ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କର, ଭଲ ପିଲା।
ଆଉ ଇଏ?
ମୁଁ ସମସ୍ତଙ୍କର।
ମୁଁ ଆର ବେଷ୍ଟ ଫ୍ରେଣ୍ଡ।
ମୁଁ ଆର ବେଷ୍ଟ ଫ୍ରେଣ୍ଡ।
ଆଉ ଏମାନେ ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ।
ଆଉ ଏଇ ଖୋକିଆଟା ବି ତା ବେଷ୍ଟ ଫ୍ରେଣ୍ଡ।
ମୁଁ ଆସିନଥିଲି କେବେ।
ଆଉ ଆମକୁ ମିଛରେ କହିଥିଲା କି
ଆମେ ଆସିକି ଅନ୍ୟ ମାନେ କବାଟ ଖୋଲୁଛୁ, ସେପଟେ ଯାଉଛୁ, ସେପଟେ ଦେଖିଲା କିଛି ବାଟ ହିଁ ନାହିଁ।
ସିକ୍ରେଟ କହିବି, ଏମାନଙ୍କୁ ଜାଗା ମିଳୁନଥିଲା, ମୁଁ କରିଛି, ଜାଗା ଦେଇଛି।
ଆଉ ଆମେ ଭାବୁଛୁ କି ଇଏ ଆଗରୁ ଆସିଛି, କାରଣ ମିଛରେ କହିଥିଲା କି ଆସିଛି।
ମୁଁ ଆସିନଥିଲି ବୋଲି ଆସିବି ବୋଲି ପ୍ଲାନ୍ ଥିଲା ମୋର।
ମାନେ କେତେ ଚାଲାକ ଦେଖନ୍ତୁ, ନିଜେ ଆସିକି।
ମୋ ବେଷ୍ଟ ଫ୍ରେଣ୍ଡ କେବେ ମତେ ଏଠିକି ଆଣି ହିଁ ନାହିଁ। କେତେ ଥର ପ୍ଲାନିଂ କଲିଣି ନା, ସେ ରୋଡ ବାଟେ ହିଁ ନେଇଯାଏ ମତେ।
କଟକ ପିଲା କଣ ଡେରି ଥାନ୍ତି? ଆମେ ଆସିକି ଆଉ ୱେଟ୍ କରୁଛୁ ଏଠି, ଇଏ ଆସିକି ପହଞ୍ଚି ନଥିଲା।
ହଁ, ମୋର ଗୋଟେ ବହୁତ ବଡ଼ ମାନେ ଅଟୋ ବାଲା ସହିତ ମୋର ବହୁତ ବଡ଼, ମୋତେ ଅଟୋ ବାଲା କହିଲା, ତମେ ରହିବ ଏଇଠି କିଛି ସମୟ, ମୁଁ ତମକୁ ତାପରେ କିଛି ସମୟ ଅଟୋ
ମିଟ୍ ଅବନ୍ତୀ। ହଁ, ଅବନ୍ତୀ, କଣ କହିବ? ତ କେତେ ଦିନ ପରେ ଆମେ ଦେଖା ହେଲେ? ନା, 8 ମନ୍ଥ।
8 ମନ୍ଥ।
କାରଣ ପୁଅ ଥିଲା ନା, ସେତେବେଳେ ଆମେ ଦେଖା ହେଇଥିଲୁ। ତ ଏତେ ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବୁ। ତୁ ସବସ୍କ୍ରାଇବ କରିନୁ, ତୁ ବାଜି ଯାଏ।
ଜଲ୍ଦି ସବସ୍କ୍ରାଇବ, ଅବିକା ସବସ୍କ୍ରାଇବ କରିବି।
ଓକେ। ଏଇଟା ବହୁତ ହି ବଢ଼ିଆ ଲାଗୁଛି ପ୍ଲେସ୍ଟା, ଆମେ ବହୁତ ଏନ୍ଜୟ କରୁଛୁ। ପ୍ଲେସ୍ କହିବି ତ ଚାଲନ୍ତୁ, ଆମେ ଫଟୋ କ୍ଲିକ୍ ଏବେ ଅର୍ଡ଼ର ଦେଇଦେଇଛୁ, ଆମେ ଫଟୋ କ୍ଲିକ୍ କରିବା ପାଇଁ ଆସିଛୁ ବାହାରକୁ। ତ ଫଟୋ କ୍ଲିକ୍ କରି ସାରିଲା ପରେ ସିଏ ତାର ଫୋନ୍ରେ ବ୍ୟସ୍ତ, ଇଏ ବି ଫୋନ୍ରେ ବ୍ୟସ୍ତ। ଆଉ ଆମେ ଏଇଟା ବୁଲବୁଲ ଆସିଲା ବୋଲି ଆମେ ଏଠିକି ଆସିଛୁ। ତ ଏଇ ବ୍ଲଗ୍ଟି ଆପଣମାନେ ବହୁତ ଏନ୍ଜୟ କରିବେ, ଏଇଟା ମସ୍ତ। ଆଉ ଆମ ମସ୍ତିକି ଜାଣିବେ। ମୁଁ ଆପଣଙ୍କୁ କ'ଣ ଆଗକୁ କ'ଣ କଲୁ। ଇଏ ଦେଖ, ଫଟୋ ଉଠେଇବା ପାଇଁ କେତେ ଯୁଗାଡ଼ ଚାଲିଛି ଆଙ୍କମାନଙ୍କର। ଇଏ ଢେଉରେ ସବୁ ଯୁଗାଡ଼। ଇଏ ପୁରା ଗୋଟେ
କର୍ଣ୍ଣରରେ।
Okay, photographer and model. Beautiful.
ଏମିତି କରି ଉଠେଇବି ନା ପୁରା ଏମିତି?
ହଁ, ବାସ୍ ବାସ୍, ରଜର ଫିଲ୍, ରଜର ଭାଇବ୍ସ ଦଉଛ। ଓ ୱାଓ, କଣ କହିବ ତମକୁ, ଇସ୍ କି ରଙ୍ଗ ତମର, ପୁରା ଦୋଳି, ଦଶହରା ଦୋଳି ଏଇଟା ନା?
ହଁ, ତମେ ମତେ ତମ ୟୁଟ୍ୟୁବରେ ଟିକେ ଫେମସ୍ କରେଇଦିଅ, ମୁଁ ନେକ୍ସଟ ବ୍ଲଗର ମୁଁ ହେଇଯିବି।
ହଁ, ଦେନ୍ ତମର ପୁରା ସବସ୍କ୍ରାଇବର ହିଁ ସବସ୍କ୍ରାଇବର 1 ମିଲିୟନ।
ଦେନ୍ ମୁଁ ଆମ ସକାଳେ ହ୍ୟାଲୋ।
ଏପଟେ ଅଛି ବନେଇ ତମେ ଦିଟା ଗୋଟେ ଅର୍ଡର କରିକି
ଯେତେକ ରଙ୍ଗ ଆର ସରିବ ହିଁ।
ସିଧା ଛିଡ଼ା ହେଇଛି। ଆଉ ଟିକେ ଇଆଡ଼ିକି, ଆଉ ଟିକେ ମଝି।
ଗୋଟେ ଫନି ବାଲା ଫୋନ।
ନା ନା, ଫନି, ହଁ, ସେଇଠିକି ଅନା, ତାଙ୍କୁ ଅନା। ହଁ, ସେଠି ତାଙ୍କର ଆଇନି। ହଁ, ସେଠି ବା।
ବ୍ଲଗ୍ କରୁଛୁ, ଚାଲ। କି ଆମେ ଏବେ ବାହାରିଲୁ ତ ସେମାନେ କ'ଣ କଥା ହେବେ, ଆପଣମାନଙ୍କ ସହିତ କଥା ହେଇଦେବି। ବାଇ କୁହ।
ବାଏ।
ବାଏ।
ଅବନ୍ତୀ,
ଆଚ୍ଛା, ମୋ
ତ କାଲି ଦେଖା ହବା କନଫର୍ମ।
କାଲି ଦେଖା ହବା କନଫର୍ମ।
ଦେଖା ହବା କନଫର୍ମ।
ମୋର
ଇଏ କିଛି କହୁନି, ଇଏ କିଛି କହୁନି।
ମୋର କନଫର୍ମ।
ମୋର କନଫର୍ମ, ମୋର କନଫର୍ମ।
ଆର ବି କନଫର୍ମ, ଆର ମୁଁ ଜାଣିନି।
ମୁଁ କାଲି ଯିବି ମୋ କୁମାରଙ୍କୁ ଖୋଜିବାକୁ।
ନାଇଁ, ସତ ଦେଖା ହବା। ଆଜି ଭୁବନେଶ୍ୱର, କାଲି କଟକ।
ହାଇ।
ହଁ, ଆମର ଏଇଟା ଆଜି ଅଧା ଅଛି, କାଲି ସ୍କାଇଫଲ୍ ଭିଡ଼ିଓଟା ଏଣ୍ଡ ହବ। କୁହ, ହଁ, ଇଏ କ'ଣ କହୁଥିଲେ ତମେ କ'ଣ ଅଧା?
ଏଇଟା ଆମ କଟକ ଭୁବନେଶ୍ୱର ଭାଇଚାରାର।
ହଁ, କଟକ ଶିଖେଇଛନ୍ତି ଭୁବନେଶ୍ୱର ବାଲାଙ୍କୁ ଭାଇଚାରା। ତାପରେ
ଆମେ ଭାଇଚାରା ନିଭଉଛୁ ଭୁବନେଶ୍ୱର ବାଲା।
ଆଉ ତମେ ଇଏ କ'ଣ ବୁଲବୁଲ ଭଦ୍ରକ, ଏ ଯୋଉ କ'ଣ ଯାଜପୁର।
ମୁଁ ହଉଛି ଭୁବନେଶ୍ୱର କମ୍ ଯାଜପୁର କମ୍ କଟକ କମ୍ ଭଦ୍ରକ ବାଲା।
ଯାଜପୁରିଆ ମହାନ ଡହରା ଟାଉଟରିଆ।
ଫୁଲ ଡହରା।
ଆମେ ସେଇଥିପାଇଁ ଫେମସ୍।
ଡହରା ପାଇଁ ଫେମସ୍। ଆଉ ଅଳ୍ପ ଦିନରେ କଟକ ବି ହେଇଯିବେ, ଭଦ୍ରକ ହେଇଯାଇଛି ଅଲରେଡି, ଭୁବନେଶ୍ୱର ଅଧା ହେଇଯାଇଛ।
ଆଜ୍ଞା।
ଆଉ ତାପରେ ଅଳ୍ପ ଦିନରେ I love
Katakia.
I love Cuttack, I love Bhubaneswar, I love Jajpur, I love Bhadrak.
ଆଉ ଆମେ କଣ?
ମୋର ସବୁଆଡ଼େ ରେସିଡେନ୍ସି ବାହାରିବା ଦରକାର, ଭୋଟର I card ବି ସବୁଆଡ଼େ ଦରକାର ମତେ।
ବେକାର ଆସିଥିଲେ ଫଟୋ ଉଠେଇଥିଲ, ବ୍ରେକ୍ ଡାଉନ୍।
କିଏ ଡାକିଲା?
ତ ବାକି ପିଲା ଖାଲି ଫଟୋ ଉଠେଇବା ପାଇଁ ହିଁ ଆସିଛନ୍ତି।
ଏଇ ପିଲାଟାର ମୁଁ ଆଉ ଗୋଟେ ଅବନ୍ତୀ, ଆଉ କିଏ ଆସିଥାନ୍ତି?
ଆଉ ମୁଁ ଜାଣିନି ହଠାତ୍ ବ୍ଲଗ୍ ଷ୍ଟାର୍ଟ କରିଦବ ବୋଲି। ମୁଁ ଚଷମା ପିନ୍ଧିଛି, ମୁଁ ଯେତେବେଳେ ଫଟୋ ଉଠଉଛି ବ୍ଲଗ୍ରେ ଆସୁଛି, ଚଷମା କାଢ଼ି ଦଉଛି। ବଟ୍ ମୁଁ ଜାଣିନି ହଠାତ୍ ଷ୍ଟାର୍ଟ କରିଦବ, ତ ପିନ୍ଧିକି ତ ଅଛି ତ ଅଛି, ଆଉ କଣ କରିପାରିବି?
ଆଉ ନେକ୍ସଟ ବ୍ଲଗ ମୁଁ କରିବି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବେ।
ଆଉ ମୋ ଚ୍ୟାନେଲ ବି ଗୋଟେ ଅଛି।
କହିଦେ ନିଜେ ନିଜେ।
ତେଲ ମସାଲା।
ତେଲ ମସଲା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ and ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ ସେୟାର କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିସେସ୍, ଡିଲିସିୟସ୍ ୟମି ଡିସେସ୍ ଆପଣ ପାଇବେ। ଆଉ ଆଙ୍କ ଚ୍ୟାନେଲ, ତମ ଚ୍ୟାନେଲ ପବ୍ଲିସିଟି କରିଦେଇଥାଉ ଖୋଲିବା।
ଆଗୁଆ କରିଦେଇଥା।
ମୁଁ ଆଗକୁ ଖୋଲିବି, ସେତେବେଳକୁ ମୁଁ
ଚ୍ୟାନେଲ ନା ହଉଛି ଡହରା, ଡହରା ଚ୍ୟାନେଲ ଯାଜପୁରିଆ। ତ ଗାଡ଼ି ଏବେ ଆସିଗଲାଣି, ଆମେ ଯାଉଛୁ। ବାଇ ସୁମି ଢେଉ, ବାଇ, କାଲି ଦେଖାହବା ଟିକୁନ ସାଙ୍ଗରେ, କାଲି ଦେଖାହବା। ତ ଆଜିର ବ୍ଲଗ୍ଟି ଆପଣମାନେ କେତେ ଏନ୍ଜୟ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରିଥିବେ, କାରଣ ଆଜି ବ୍ଲଗ୍ଟି ବହୁତ ଏଣ୍ଟରଟେନିଂ ଥିଲା। ଆଉ ନେକ୍ସଟ ବ୍ଲଗ୍ ବି ଥାନ୍ତୁ, ନେକ୍ସଟ ବ୍ଲଗ୍ରେ ବି ଆପଣଙ୍କୁ ଆହୁରି ନୂଆ ନୂଆ ବହୁତ ବଢ଼ିଆ ଆଠୁ ମଜାଦାର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ thanks for watching.